ଓ ଭାଇ, ଭାଇ, ଏଇଟା ଶୁଣ।
ପୁଅକୁ ମାରିକି ଯଦି ସେମାନେ ଆସିକି ମୋ ପୁଅର ଯଦି ଲୋକ ନ ଧରନ୍ତି।
ବହୁ ଚର୍ଚ୍ଚିତ ନିର୍ଗୁଣ୍ଡି ଡବଲ ମର୍ଡର ଘଟଣାରେ ଟାଙ୍ଗୀ ପୋଲିସକୁ ବଡ଼ ସଫଳତା। ଏ ଘଟଣା ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଘଟଣାର 3 ଦିନ ହୋଇଥିବା ବେଳେ 3 ଦିନ ମଧ୍ୟରେ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଘଟଣାରେ ଆହୁରି ୬ରୁ ଅଧିକ ଅଭିଯୁକ୍ତ ସାମିଲ ଥିବା ସୂଚନା ମିଳିଛି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଟାଙ୍ଗୀ ଚୌଦ୍ୱାର ଏସ୍ଡିପିଓ ଉମାକାନ୍ତ ନାୟକ। ଅନ୍ୟ ଅଭିଯୁକ୍ତମାନେ ହେଉଛନ୍ତି ତେବେ ଅନ୍ୟ ଅଭିଯୁକ୍ତମାନେ ଅନ୍ୟାନ୍ୟ ଜିଲ୍ଲାର ହୋଇଥିବା ବେଳେ ସେ ସମସ୍ତଙ୍କୁ ଖୁବ୍ ଜଲ୍ଦି ଧରାଯିବ ବୋଲି କହିଥିଲେ। ଏହି ଡବଲ ମର୍ଡର ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତ ନେବାଳ ଗାଁର ଦିଲ୍ଲୀପ ନାୟକ, ଚୌଦ୍ୱାର ଓଟିଏମ୍ କଲୋନୀ ଅଞ୍ଚଳର ଜ୍ଞାନରଞ୍ଜନ ମହାନ୍ତି, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟ ଥାନା ଅନ୍ତର୍ଗତ ବଉଳ ସିଂ ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ବାସିନ୍ଦାମାନେ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଏସ୍ଡିପିଓଙ୍କୁ ଦାବି କରିଥିଲେ। ତେବେ ପ୍ରାଥମିକ ତଦନ୍ତରୁ ଘଟଣାସ୍ଥଳରୁ ଗୋଟିଏ ଲାଠି, ଲୁହା ଛଡ଼, ନାଲି ରଙ୍ଗର ହୋଣ୍ଡା ସ୍କୁଟି ଏବଂ ଦୁଇଟି ଫୋନ୍ ଜବତ କରାଯାଇଛି ବୋଲି ଏସ୍ଡିପିଓ ମତ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ମୃତକଙ୍କ ପରିଜନ ଏବଂ ତାଙ୍କ ମା ପ୍ରଶାସନ ନିକଟରୁ ନ୍ୟାୟ ନ ମିଳିଲେ ଏବଂ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ସହିତ ଫାଶୀ ଦଣ୍ଡ ନ ମିଳିଲେ ଟାଙ୍ଗୀ ଥାନା ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ କେଉଁ କାରଣରୁ ଏହି ଡବଲ ମର୍ଡର ଘଟିଛି, ସେ ନେଇ ପୋଲିସ ଗଭୀର ତଦନ୍ତ ଜାରି ରଖିଛି। ଆଗାମୀ ଦିନରେ ଅଧିକ ସୂଚନା ମାଧ୍ୟମକୁ ଦିଆଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତ 30 ରାତି ଏବଂ 31 ରାତି ଯେଉଁ ଆପଣ ନିର୍ଗୁଣ୍ଡି ଷ୍ଟେସନ ଆଗରେ ଯେଉଁଟା ଅଛି ଗୋଟେ ନାରାୟଣୀ ଗ୍ୟାରେଜ, ଯେଉଁଟାକି ଜେସିବି ଗ୍ୟାରେଜରେ, ସେଥିରେ ଯେଉଁ ଦୁଇ ଜଣଙ୍କୁ ମାରିକି ମାରିଦେଇଥିଲେ, ସେ ବିଷୟ ନେଇ ଆମର ଟାଙ୍ଗୀ ଥାନାରେ 466/2025 ଗୋଟେ କେସ୍ ରୁଜୁ ହେଇଥିଲା ମର୍ଡ଼ର କେସ୍ରେ। ସେଇ କେସ୍ରେ ଆମେ ତଦନ୍ତ କରିକି ତିନିଟା ଆସାମୀ, ଯେଉଁମାନଙ୍କର ଦିଲ୍ଲୀପ କୁମାର ନାୟକ ଆଉ ଜ୍ଞାନରଞ୍ଜନ ମହାନ୍ତି ଆଉ ବଉଳା ଆଲିଆସ୍ ମିଥୁନ ସିଂଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି ତାକୁ ଆଉ କୋର୍ଟ ଫରୱାର୍ଡ଼ କରିବୁ। ଏଥିରେ ମଧ୍ୟ ଆହୁରି ଆସାମୀମାନେ ଅଛନ୍ତି, ସେମାନଙ୍କୁ ଆମେ ଶୀଘ୍ର ଧରିବୁ ଏବଂ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିବୁ।
ସାର୍, କାହିଁ ମାଇଲେ ସେମାନଙ୍କୁ?
ଶୁଣନ୍ତୁ, ଏଥିରେ ଆମେ ଶୁଣନ୍ତୁ, ଡିସିଜ୍ ଯେଉଁ ଦୁଇ ଜଣ, ସେମାନଙ୍କ ପ୍ରେଜେନ୍ସ ସେ ଆଗରେ ଅଛି ଏବଂ ସେମାନଙ୍କର ସ୍କୁଟି, ଯେଉଁ ସ୍କୁଟିରେ ଯାଇଥିଲେ, ସେ ମଧ୍ୟ ଅଛି। ଏଥିରେ ଯେଉଁ ଗ୍ୟାରେଜର ଯେଉଁ ଷ୍ଟାଫ୍ ମାନେ କି ମାଲିକ ଏମାନଙ୍କୁ ପିଟି ପିଟି ମାରିଛନ୍ତି। ଏଥିରେ ଆମେ ଏତିକ ଅଛୁ। ଆଉ କ'ଣ ପାଇଁ ଯାଇଥିଲେ ଡିଟେଲ ଆଉ ଥରେ ଆମେ ତାକୁ ଆସର୍ଟନ କରୁଛୁ ଭଲ ଭାବେ। ଆସର୍ଟନ କଲେ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣେଇଦେବୁ।
ତେବେ ସାର୍, ଯୋଉ କହୁଥିଲେ ସିସିଟିଭି ଫୁଟେଜ ଅଛି, ଫୁଟେଜ ଜଣା ପଡୁଛି କୋଉ?
ସେଇ ସିସିଟିଭି ଫୁଟେଜଟା ଆମେ ଭଲକି ଭେରିଫାଇ କରୁଛୁ। କାରଣ କ'ଣ, ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଡିଟେଲ ଆଉ ଥରେ ଆଉ ଯେଉଁ ଆସାମୀମାନେ ଧରା ହେବେ, ଆପଣଙ୍କୁ ଯେତେବେଳେ ପ୍ରେସ୍ ମିଟ୍ କରିବୁ, ସେ ବିଷୟରେ ଡିଟେଲ କହିଦେବୁ।
ତଥାପି କେତେ ଜଣ ଆସାମୀ ଅଛନ୍ତି ଆଶା କରୁଛନ୍ତି?
ଏଥିରେ ଆସାମୀ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଆହୁରି ଆମେ 5ରୁ 6 ଜଣ ଆସାମୀ ମଧ୍ୟ ଏଥିରେ ଅଛନ୍ତି। ସେମାନଙ୍କୁ ଶୀଘ୍ର ଧରିବୁ ଏବଂ ଫରୱାର୍ଡ଼ କରିବୁ।
ସଂଘବଦ୍ଧ ଆକ୍ରମଣ କହିବାକୁ ଗଲେ।
ଏମାନେ ଯେହେତୁ ଦୁଇ ଜଣ ତ ପ୍ରେଜେଣ୍ଟ, ଆପଣ ଜାଣିଛନ୍ତି, ଆସାମ ଏ ଯେଉଁ ଡିସିଜ୍ ମାନଙ୍କର ପ୍ରେଜେଣ୍ଟ ସେଠି ଅଛି। ଆଉ ଏମାନେ ତାକୁ ପିଟିବାଟା 100% ଏଟା ପିଟିଛନ୍ତି ଆଉ ପିଟିବା ଦ୍ୱାରା ଜୋର ଆସଲ୍ଟ ଯୋଗୁଁ ସେମାନଙ୍କ ମୃତ୍ୟୁ ଘଟିଛି।
ପଚରା ଉଚରା କଣ ତଥ୍ୟ ଆସୁଛି ସେମାନଙ୍କ?
ନା, ପ୍ରତ୍ୟେକ ଏଇ ଯେଉଁ ଜିନିଷ ଆମେ ତ ଯେତିକ ଆସାମୀମାନଙ୍କ ଠାରୁ ପାଇଛୁ, ଆଉ କିଛି ଆସାମୀ ଧରିବୁ। ଡିଟେଲ ଆମେ ସିସିଟିଭି, ଅନ୍ୟ ସିସିଟିଭି ମଧ୍ୟ ଭେରିଫାଇ କରୁଛୁ। ଏ କଜ୍ ଅଫ୍ କାହିଁକି ସେମାନଙ୍କୁ ଏମାନେ ଆକ୍ରମଣ କଲେ, ସେ ବିଷୟରେ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣାଇଦେବୁ।
ଉଲ୍ଲଂଘନ କରି ସେମାନଙ୍କୁ ପାଣି ଢଳା ଯାଇଥିଲା, ଆକୁ ନେଇ ସେମାନେ କିଛି କହିଛନ୍ତି?
ନା, ସେମାନଙ୍କୁ ତ ଦେଖ ତ ଆପଣ ଦେଖିଥିଲେ, ତାଙ୍କ ଦେହରେ ୱାରିଂ ଆପାରେଲ ନଥିଲା, ସେମାନଙ୍କୁ ପାଣି ମଧ୍ୟ ଢଳା ହେଇଥିଲା। ସେ ମଧ୍ୟ ଗୋଟେ କଜ୍, ସେ ମାରିବାର ଗୋଟେ ଆସଲ୍ଟର ସେ ମଧ୍ୟ ଗୋଟେ ପ୍ରୋସିଜିଅର ଅଛି।
ସାର୍, ପୁଣି ଆସାମୀମାନଙ୍କୁ ଆପଣଙ୍କୁ ପଚରାଉଚରା ପାଇଁ କୋର୍ଟରୁ ଅନୁମତି?
ଦରକାର ହେଲେ ଆମେ ଅନ୍ୟ ଆସାମୀ ଧରିବୁ। ଦରକାର ଯଦି ଜମା ତାଳମେଳ ନ ହୁଏ, ଦରକାର ପଡ଼ିଲେ ଆମେ ସେ ଆସାମୀମାନଙ୍କୁ ରିମାଣ୍ଡ ଆଣି ତାଙ୍କ ସହିତ କନଫ୍ରଣ୍ଟେସନ କରିକି ୟାର କାରଣ କ'ଣ ସବୁ ବାହାର କରିବୁ।
ଏମାନଙ୍କ ସହିତ ପୂର୍ବରୁ କିଛି ଶତ୍ରୁତା ଥିଲା କି?
ସେ ବିଷୟରେ ଆସର୍ଟନ।
ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।